ଆମେ ସମସ୍ତେ ଅଲରେଡି ବହୁତ ବ୍ୟସ୍ତ ଅଛୁ। ସବୁଠୁ ଅଧିକ ବ୍ୟସ୍ତ କରୁଛି ଯେଉଁ ସବୁ ଫେକ୍ ଇନଫର୍ମେସନ ବା ଭୁଲ ତଥ୍ୟ ଯେଉଁ ସବୁ ସେୟାର ହେଉଛି ଆମର ସୋସିଆଲ ମିଡିଆରେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କୌଣସି ବି ଫେକ୍ ଇନଫର୍ମେସନକୁ ଆପଣଙ୍କ ସୋସିଆଲ ମିଡିଆରେ ସେୟାର କରନ୍ତୁ ନାହିଁ। କେବଳ ସେଇ ସବୁ ତଥ୍ୟକୁ ସେୟାର କରନ୍ତୁ ଯୋଉଟାକି ଏଇ ସମୟରେ କୋଉ ଗୋଟେ କୋଭିଡ ପେସେଣ୍ଟକୁ ବା କୋଉ ଗୋଟେ ଫ୍ୟାମିଲିକୁ ହେଲ୍ପ ହେଇପାରିବ। ସୋ ମୁଁ ଚେଷ୍ଟା କରିଛି କିଛି ତ ଅଥେଣ୍ଟିକ୍ ଇନଫର୍ମେସନକୁ ଗାଇଡ୍ ହିସାବରେ କ୍ରିଏଟ୍ କରିକି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟର ଗାଇଡ୍ ସେକ୍ସନ ଆପଣମାନେ ସେଟା ପାଇପାରିବେ। ସେଇଠି କିଛି କିଛି ଅଥେଣ୍ଟିକ୍ ଇନଫର୍ମେସନ ଅଛି। ଯଦି ଆପଣ ଘରେ ନିଜକୁ ଆଇସୋଲେଟ୍ କରିଛନ୍ତି ବା କୋଉ କୋଭିଡ ପେସେଣ୍ଟ ଆପଣ କେୟାର ନେଉଛନ୍ତି ବା ଭ୍ୟାକ୍ସିନ୍ ରିଲେଟେଡ୍ ବହୁତ ଗୁଡ଼ିଏ ମିଥ୍ସ ବି ଆଜିକା ଦିନରେ ସର୍କୁଲେଟ୍ ହେଉଛି, ତ ସେଇ ଭ୍ୟାକ୍ସିନ୍ ରିଲେଟେଡ୍ ବି ବହୁତ କିଛି ଅଥେଣ୍ଟିକ୍ ଇନଫର୍ମେସନ ବି ମୁଁ ସେୟାର କରିଛି। ତେଣୁ ଆପଣ ସେଟାକୁ ଆପଣଙ୍କ ଷ୍ଟୋରିରେ ସେୟାର କରିପାରିବେ ବା ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରିପାରିବେ। ଆଉ କିଛି ଠିକ୍ ଇନଫର୍ମେସନକୁ ଯଦି ତା ଦେହରେ ବି ଆଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ DM ବି କରନ୍ତୁ। So let's help spread the right message together.
ନମସ୍କାର। କୋଭିଡର ଯେଉଁ ପରିସ୍ଥିତି ନ ଆସୁ ବୋଲି ଆମେ ସମସ୍ତେ ଚାହୁଁଥିଲେ, ସେଇ ପରିସ୍ଥିତି ବର୍ତ୍ତମାନ ଆମ ସାମ୍ନାରେ। ଆଉ ପରିସ୍ଥିତି ଖରାପ ହେଇଛି ମାନେ ଆମ ସମସ୍ତଙ୍କୁ ତାକୁ ସାମ୍ନା ତ କରିବାକୁ ହିଁ ପଡ଼ିବ। ଏଇ କିଛି ଦିନ ହେଲାଣି ଓଡ଼ିଶା ଭିତରୁ ଏବଂ ଓଡ଼ିଶା ବାହାରୁ ଆପଣମାନଙ୍କର ବହୁତ request hospital bed, ICU bed, oxygen, ତା ସହିତ କିଛି ମେଡିସିନ ପାଇଁ ଆସୁଛି। ଆଉ ମୁଁ ଜାଣିଛି ଯେଉଁମାନେ ବି ମେସେଜ କରୁଛନ୍ତି, ସେମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ତ ଏଇ ଯେଉଁ ପ୍ରୋସେସ୍, ୟାକୁ ଟିକେ ସହଜ ସ୍ମୁଥ କରିବା ପାଇଁ ମୁଁ ଗୋଟେ ଅନଲାଇନ୍ ଫର୍ମ ତିଆରି କରିଛି। ସେଇ ଫର୍ମ ମାଧ୍ୟମରେ ଯଦି ଆପଣଙ୍କର କୋଭିଡ ଜନିତ କୌଣସି ବି ଜରୁରୀକାଳୀନ ଆବଶ୍ୟକତା ଅଛି, ତାହେଲେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ, ଆପଣଙ୍କ ନାଁ, ଆପଣ କୋଉଠି ବର୍ତ୍ତମାନ ଅଛନ୍ତି, ଓଡ଼ିଶା ଭିତରେ ଅଛନ୍ତି କିମ୍ବା ଓଡ଼ିଶା ବାହାରେ ଅଛନ୍ତି, ଆପଣଙ୍କର କ'ଣ ଆବଶ୍ୟକତା ଅଛି, ସେ ସବୁ ଫିଲ୍ଅପ୍ କରିପାରିବେ। ଆଉ ସେଇ ତଥ୍ୟ ମୋ ପାଖରେ ପହଞ୍ଚିବ ଆଉ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ପର୍ସନାଲି ତାକୁ ତଦାରଖ କରିବା ପାଇଁ, ତାକୁ କେମିତି ଆପଣଙ୍କ ପାଖରେ ପହଞ୍ଚେଇବି ସେଟା ବ୍ୟବସ୍ଥା କରିବା ପାଇଁ। ଅବଶ୍ୟ ମୁଁ ବି ଜାଣିନି କ'ଣ ହବ, କେମିତି ହବ, କିନ୍ତୁ ଗୋଟେ କଥା, ଆପଣ ଏକୁଟିଆ ଚେଷ୍ଟା କରୁଥିଲେ, ବର୍ତ୍ତମାନ ଆମେ ମିଶିକି ଚେଷ୍ଟା କରିବା। ଆଉ ମୋର ଦୃଢ଼ ବିଶ୍ୱାସ, ମହାପ୍ରଭୁ କୌଣସି ନା କୌଣସି ବାଟରେ ଆମକୁ ନିଶ୍ଚିତ ବାଟ ଦେଖାଇବେ, ଆମକୁ ନିଶ୍ଚିତ ସଫଳ କରାଇବେ। ଆପଣ ଓଡ଼ିଶା ଭିତରେ ଥାଆନ୍ତୁ କିମ୍ବା ଓଡ଼ିଶା ବାହାରେ ଥାଆନ୍ତୁ, ଏଇ ଫର୍ମ ମାଧ୍ୟମରେ ଆପଣଙ୍କର ସମ୍ପୂର୍ଣ୍ଣ ତଥ୍ୟ ଆପଣ ମୋତେ ପହଞ୍ଚେଇ ପାରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ କୋଭିଡ ଜନିତ କୌଣସି ଜରୁରୀକାଳୀନ ପରିସ୍ଥିତିରେ ନାହାନ୍ତି କିମ୍ବା ଆବଶ୍ୟକତା ନାହିଁ, ତାହେଲେ ଦୟାକରି ଏଇ ଫର୍ମକୁ ଫିଲ୍ଅପ୍ କରିବେ ନାହିଁ। କିନ୍ତୁ ହଁ, ଏ ଭିଡ଼ିଓଟିକୁ ଆଉ ଏଇ ପୋଷ୍ଟରେ ଥିବା ଲିଙ୍କଟିକୁ ନିଶ୍ଚିତ ଭାବେ ଆପଣ ସେୟାର କରିବେ, ସୋ that କୌଣସି ଅସୁବିଧାରେ ଥିବା ଲୋକ ପାଖରେ ଏଇ ତଥ୍ୟ ପହଞ୍ଚି ପାରିବ। ଆସନ୍ତୁ ମିଶିକି ପୁଣି ଥରେ କୋଭିଡକୁ ସାମ୍ନା କରିବା, ପୁଣି ଥରେ କୋଭିଡକୁ ହରେଇବା। ଆଉ ହଁ, ବିନା କୋଭିଡ ଟେଷ୍ଟରେ କିମ୍ବା ବିନା ଡାକ୍ତରୀ ପରାମର୍ଶରେ କୌଣସି ମେଡିସିନ ଖାଆନ୍ତୁ ନାହିଁ, କୌଣସି ମିଥ୍ୟା ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। Stay safe, stay healthy.
ଏବେ କୋଭିଡ ପାଇଁକି ଆମେ ସମସ୍ତେ ଅଲରେଡି ବହୁତ ବ୍ୟସ୍ତ ଅଛୁ। ସବୁଠୁ ଅଧିକ ବ୍ୟସ୍ତ କରୁଛି ଯେଉଁ ସବୁ ଫେକ୍ ଇନଫର୍ମେସନ ବା ଭୁଲ ତଥ୍ୟ ଯେଉଁ ସବୁ ସେୟାର ହେଉଛି ଆମର ସୋସିଆଲ ମିଡିଆରେ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି, କୌଣସି ବି ଫେକ୍ ଇନଫର୍ମେସନକୁ ଆପଣଙ୍କ ସୋସିଆଲ ମିଡିଆରେ ସେୟାର କରନ୍ତୁ ନାହିଁ। କେବଳ ସେଇ ସବୁ ତଥ୍ୟକୁ ସେୟାର କରନ୍ତୁ ଯୋଉଟାକି ଏଇ ସମୟରେ କୋଉ ଗୋଟେ କୋଭିଡ ପେସେଣ୍ଟକୁ ବା କୋଉ ଗୋଟେ ଫ୍ୟାମିଲିକୁ ହେଲ୍ପ ହେଇପାରିବ। ସୋ ମୁଁ ଚେଷ୍ଟା କରିଛି କିଛି ତ ଅଥେଣ୍ଟିକ୍ ଇନଫର୍ମେସନକୁ ଗାଇଡ୍ ହିସାବରେ କ୍ରିଏଟ୍ କରିକି ମୋର ଇନଷ୍ଟାଗ୍ରାମ ଆକାଉଣ୍ଟର ଗାଇଡ୍ ସେକ୍ସନ ଆପଣମାନେ ସେଟା ପାଇପାରିବେ। ସେଇଠି କିଛି କିଛି ଅଥେଣ୍ଟିକ୍ ଇନଫର୍ମେସନ ଅଛି। ଯଦି ଆପଣ ଘରେ ନିଜକୁ ଆଇସୋଲେଟ୍ କରିଛନ୍ତି ବା କୋଉ କୋଭିଡ ପେସେଣ୍ଟ ଆପଣ କେୟାର ନେଉଛନ୍ତି ବା ଭ୍ୟାକ୍ସିନ୍ ରିଲେଟେଡ୍ ବହୁତ ଗୁଡ଼ିଏ ମିଥ୍ସ ବି ଆଜିକା ଦିନରେ ସର୍କୁଲେଟ୍ ହେଉଛି, ତ ସେଇ ଭ୍ୟାକ୍ସିନ୍ ରିଲେଟେଡ୍ ବି ବହୁତ କିଛି ଅଥେଣ୍ଟିକ୍ ଇନଫର୍ମେସନ ବି ମୁଁ ସେୟାର କରିଛି। ତେଣୁ ଆପଣ ସେଟାକୁ ଆପଣଙ୍କ ଷ୍ଟୋରିରେ ସେୟାର କରିପାରିବେ ବା ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରିପାରିବେ। ଆଉ କିଛି ଠିକ୍ ଇନଫର୍ମେସନକୁ ଯଦି ତା ଦେହରେ ବି ଆଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ DM ବି କରନ୍ତୁ। So let's help spread the right message together.